ପବିତ୍ର ବୁଦ୍ଧ ପୂର୍ଣ୍ଣିମା ମହୋତ୍ସବ ଅବସରରେ ଦାଣ୍ଡିମାଳ ସେବକ ସଂଘ ପକ୍ଷରୁ ପାତ୍ରପଡ଼ା ଆଇଗଣିଆ ଭୁବନେଶ୍ୱରରେ ଭବ୍ୟ ମହୋତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ସଂଘ କାର୍ଯ୍ୟାଳୟରେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଓ ତଥାଗତ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜେଡି ନେତା ମନ୍ମଥ କୁମାର ରାଉତରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ମନୋରଞ୍ଜନ ଜେନା, ପୂର୍ବତନ ଦାଣ୍ଡିମାଳ ସେବକ ସଂଘ ସଭାପତି ଗୋପାଳ ନାୟକ, ଚଉରାଳିଶ କଟକ ମୌଜାର ସଭାପତି ରାମଚନ୍ଦ୍ର ନାୟକ, ଖୋର୍ଦ୍ଧା ସଫେଇ କର୍ମଚାରୀ ସଂଗଠନ ସଭାପତି ମୋହନ ନାୟକ, ହରିହର ନାୟକ, ଦିବାକର ନାୟକ, ମୀନାକ୍ଷୀ ଭୋଇ ଉପସ୍ଥିତ ରହିଥିଲେ। ଘୃଣାକୁ ଘୃଣା ନୁହେଁ, ପ୍ରେମ ଓ ଅହିଂସା ଦ୍ୱାରା ବିଜୟ କରାଯାଇପାରିବ। ହଜାର ଯୁଦ୍ଧର ବିଜୟ ହେବା ଅପେକ୍ଷା ନିଜଠାରୁ ବିଜୟ ହିଁ ପ୍ରକୃତ ବିଜୟ ବୋଲି ମତ ରଖିଥିଲେ। ବୁଦ୍ଧବାର୍ତ୍ତା ବିଶ୍ୱକୁ ଶାନ୍ତି, ପ୍ରଜ୍ଞା, କରୁଣା, ଦୟା ଓ ସତ୍ୟର ବାର୍ତ୍ତା ଦେଇଛି ବୋଲି କହିଥିଲେ। ଏହି ସଭାକୁ ସଭାପତି ପ୍ରକାଶ କୁମାର ନାୟକ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ନାୟକ ସମନ୍ୱୟ କରିଥିଲେ। ସଭାର ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ, ଶାସ୍ତ୍ରୀୟ ସଙ୍ଗୀତ ଓ ବୁଦ୍ଧ ବନ୍ଦନା ପ୍ରଦାନ କରାଯାଇଥିଲା। ରାମଚନ୍ଦ୍ର ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୀନାକ୍ଷୀ ଭୋଇ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବଲାଙ୍ଗୀର, ସମ୍ବଲପୁର, ମୟୂରଭଞ୍ଜ, କଳାହାଣ୍ଡି, କରଞ୍ଜିଆ, ମାଲଖମ୍ବ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳମାନେ ଆକର୍ଷଣୀୟ ନୃତ୍ୟ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଏଥିସହିତ ଦାଣ୍ଡିମାଳ ସେବକ ସଂଘ ଆୟୋଜିତ ଦାଣ୍ଡିମାଳ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର 2026ରେ 16ଟି ଦଳକୁ ସମ୍ମାନିତ କରାଯାଇ ବିଜେତା ଦଳକୁ 10,000 ଟ୍ରଫି ଓ ରନର୍ସ ଅପ୍କୁ 5,000 ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଘର ସହସମ୍ପାଦକ ସୁଶାନ୍ତ ନାୟକ, ଉପସଭାପତି ପଞ୍ଚାନନ ନାୟକ, କୋଷାଧ୍ୟକ୍ଷ ବାସୁଦେବ ନାୟକ, ସମୀକ୍ଷକ ସୁଜନ ନାୟକ, ସଂଗଠକ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଓ ଦିବାକର ନାୟକ, ଇଲେକ୍ସନ ଅଫିସର ଗନ୍ଧର୍ବ ନାୟକ, ପୂର୍ବତନ ଇଲେକ୍ସନ ଅଫିସର ଫକୀର ନାୟକ, ପୂର୍ବତନ ସମୀକ୍ଷକ ଚିତ୍ତରଞ୍ଜନ ନାୟକ, ପୂର୍ବତନ ସମୀକ୍ଷକ ଗଗନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତେ ଭଗବାନ ବୁଦ୍ଧ ଓ ଡକ୍ଟର ଆମ୍ବେଦକରଙ୍କ ସ୍ମରଣ କରି ପୁଷ୍ପମାଳା ଅର୍ପଣ କରିଥିଲେ ଓ ବୁଦ୍ଧଙ୍କ ଶାନ୍ତି, ପ୍ରେମ ଓ ସମାନତାର ସନ୍ଦେଶକୁ ସ୍ମରଣ କରିଥିଲେ।